ବଢ଼ିବ ସୁଧ ହାର, ବଢ଼ିବ ଇଏମ୍ଆଇ। କାହିଁକିନା 0.4ରୁ 0.5% ପର୍ଯ୍ୟନ୍ତ ସୁଧ ବଢ଼ାଇ ପାରନ୍ତି ବ୍ୟାଙ୍କ। ଗତକାଲି ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 0.4% ବା 40 ବେସିସ୍ ପଏଣ୍ଟ ବଢ଼ାଇବା ପରେ ଋଣ ଉପରେ ସୁଧହାର ବଢ଼ିବା ନିଶ୍ଚିତ ହୋଇଯାଇଛି। ଫଳରେ ନେଇଥିବା ଋଣ ବାବଦକୁ ଗ୍ରାହକଙ୍କର ମାସିକ କିସ୍ତି ବା ଇଏମ୍ଆଇ ମଧ୍ୟ ବୃଦ୍ଧି ପାଇବ। ଯଦି ସୁଧହାର 0.4ରୁ 0.5% ଯାଏଁ ବଢ଼େ, ତେବେ ନଜର ପକାନ୍ତୁ ଋଣଗ୍ରହୀତାଙ୍କୁ କେତେ ଅଧିକ ଅର୍ଥ ଦେବାକୁ ପଡ଼ିବ। ଧରନ୍ତୁ ଜଣେ ବ୍ୟକ୍ତି 20 ବର୍ଷ ପାଇଁ 30 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସୁଧହାର ଲାଗୁ ହେଲେ ତାଙ୍କ ଇଏମ୍ଆଇ ପ୍ରାୟ 250 ଟଙ୍କା ବଢ଼ିବ ବୋଲି ଆକଳନ କରାଯାଇଛି। ନଚେତ୍ ପରିଶୋଧର ସମୟ 20 ବର୍ଷ ପରିବର୍ତ୍ତେ 21 ବର୍ଷ 6 ମାସ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ନିଅଣ୍ଟିଆ ସ୍ଥିତି, ଅଶୋଧିତ ତୈଳର ଅହେତୁକ ଦରବୃଦ୍ଧି ଓ ଏହି କାରଣରୁ ବଢ଼ି ଚାଲିଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ଲାଗି ଗତକାଲି ଆଶ୍ଚର୍ଯ୍ୟଜନକ ଭାବରେ ରେପୋ ରେଟ୍ ଓ କ୍ୟାସ୍ ରିଜର୍ଭ ରେସିଓ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା ଆରବିଆଇ।
କିଛି ବ୍ୟାଙ୍କ ଅଲରେଡ଼ି ହୋମ୍ ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲରେଡ଼ି ବଢ଼େଇ ସାରିଲେଣି, ଯେଉଁଟାକି ଆପଣଙ୍କର ଯଦି ଏକ୍ଜାମ୍ପଲ୍ ଯଦି 6.8 ଥିଲା, କିଛି HDFC, state bank ଏମାନେ ସବୁ 0.05 ଇନଷ୍ଟାଣ୍ଟଲି ସେମାନେ ବଢ଼େଇ ଦେଲେ। ଆଉ ତାପରେ ସେମିତି ଯଦି 0.4 ବଢ଼ିଲା, ଦେନ୍ ଡିଫରେନ୍ସ ସେତିକି ରହିବ। ଆଉ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ, କିଛି ଦିନ ଭିତରେ ଆଉ ଗୋଟେ ଗୋଟେ ଫେଜ୍ରେ ସେମାନେ ଇଣ୍ଟରେଷ୍ଟ ରେଟ୍ ବଢ଼େଇବେ ବୋଲି ଯାହା ଆଶା କରାଯାଉଛି।
ଏ ଯେଉଁ ଅନସର୍ଟେନିଟିଜ୍ ରିଲେଟେଡ୍ ଟୁ ୱାର୍, ତାର କନସିକ୍ୱେନ୍ସିଆଲ ଯେଉଁ effect on the economy and on inflation, ଏସବୁ ଭାବିକିରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବଢ଼େଇଛି। ଏଇଟା ଏଫେକ୍ଟ କରିବ ଆପଣଙ୍କର ଯେତେ ଇଏମ୍ଆଇ ପେମେଣ୍ଟ ସବୁଯାକ ଏଇଟା ଏଫେକ୍ଟ କରିବ।
ନୂଆ ସୁଧହାର ଲାଗୁ ହେଲେ ଗୃହ, କାର୍ ସମେତ ବାଣିଜ୍ୟ ଓ ପର୍ସନାଲ ଲୋନ୍ ଇଏମ୍ଆଇ ବୃଦ୍ଧି ପାଇବ। ଏହାକୁ ନେଇ ଚିନ୍ତାରେ ଗ୍ରାହକ। କାରଣ ରିଜର୍ଭ ବ୍ୟାଙ୍କର ପଦକ୍ଷେପ ଦ୍ୱାରା ଦରଦାମ ନିୟନ୍ତ୍ରଣକୁ ଆସିବ ନା ନାହିଁ ତାହା ତ ପର କଥା, ମାତ୍ର ଋଣ ବାବଦକୁ ସେମାନଙ୍କୁ ତୁରନ୍ତ ପକେଟରୁ ଅଧିକ ଟଙ୍କା ଭରିବାକୁ ପଡ଼ିବ। କୋଭିଡ ମାଡ଼ରେ ବ୍ୟବସାୟ ମାନ୍ଦା ଥିବାରୁ 2 ବର୍ଷ ହେଲା ଋଣଗ୍ରହୀତା ଟଙ୍କା ପରିଶୋଧ କରିବାରେ ନାକେଦମ ହେଲେଣି। ଏବେ ଇଏମ୍ଆଇ ବଢ଼ିବା ବୋଝ ଉପରେ ଲଳିତା ବିଡ଼ା ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସୁଧହାର ବୃଦ୍ଧି ଲୋନ୍ ନେବାକୁ ବ୍ୟବସାୟୀଙ୍କୁ ନିରୁତ୍ସାହିତ କରିବ। ଏହାଦ୍ୱାରା ରିଅଲ ଇଷ୍ଟେଟ୍ କ୍ଷେତ୍ର ବେଶୀ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଫଳରେ ଅଭିବୃଦ୍ଧି ହାର ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାର ଆଶଙ୍କା ବି ବଢ଼ିଛି।
ନାଇଁ, ଆମେ ଦେଇପାରୁନୁ ନା। 2 ବର୍ଷ କୋଭିଡ଼ରେ ବିଜନେସ୍ ନାହିଁ, କିଛି ନାହିଁ, ସେଥିପାଇଁ ଆମେ ତ 2 ବର୍ଷ ଲୋନ୍ ଦେଇପାରିନୁ। ଯାହାଫଳରେ ଆମର ସୁଧ ଉପରେ ସୁଧ ଉପରେ ବଢ଼ି ଚାଲିଛି। ଆମକୁ ନୋଟିସ୍ ବି ବ୍ୟାଙ୍କରୁ ଆସିଛି, ପୁଣି ଏବେ ବଢ଼ୁଛି, ଯାହାଫଳରେ ଆମେ ମାନେ ପ୍ରଭାବିତ ହେଉଛୁ।
ଲୋନ୍ କରି ଭାବୁଥିଲି ଆଜ୍ଞା, ପ୍ରୋସେସ୍ ସବୁ କରିଦେଇଥିଲି। ବର୍ତ୍ତମାନ ସେଇଟାକୁ ବନ୍ଦ କରିଦେବି, ସ୍ଥଗିତ ରଖିଦେବି ଆଉ କ'ଣ। ଆଉ ରେଟ୍ ତ ଆସ୍ତେ ଆସ୍ତେ ବଢ଼ିଲାଣି, ଆଉ କରିପାରିବିନି ଆଜ୍ଞା, କ'ଣ କରିବି? ଆଉ କ'ଣ ଘରଟା ବ୍ୟାଙ୍କକୁ ଦେବି ନା?
ମହାମାରୀ ସମୟରେ ଦୁଇଥରରେ 1%ରୁ ଅଧିକ ରେପୋ ରେଟ୍ କମାଇଥିଲା ଆରବିଆଇ। ତେବେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରକୁ ଯିବା ପରେ ରେପୋ ରେଟ୍ ବଢ଼ାଇବାକୁ ବାଧ୍ୟ ହୋଇଛି ରିଜର୍ଭ ବ୍ୟାଙ୍କ। ସେହିପରି ସିଆର୍ଆର୍କୁ ବି 0.5% ବଢ଼ାଇ 4.5% କରିଛନ୍ତି। ଫଳରେ ବଜାରରେ ନଗଦ ରାଶି ପରିମାଣ ପ୍ରାୟ 87,000 କୋଟି ଟଙ୍କା ହ୍ରାସ ପାଇବ। ଏହା ସତ୍ତ୍ୱେ ଯଦି ମୁଦ୍ରାସ୍ଫୀତିରେ ବ୍ରେକ୍ ନ ଲାଗେ, ତେବେ ଆଗାମୀ ଦିନରେ ରେପୋ ରେଟ୍କୁ ରିଜର୍ଭ ବ୍ୟାଙ୍କ ଆହୁରି ବଢ଼ାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।